ଗତ କିଛି ଦିନ ଧରି ଅବକାରୀ ଓ ପୁଲିସ କର୍ମଚାରୀ ମିଳିତ ଭାବେ ବେଆଇନ ଗଞ୍ଜେଇ କିଆରି ଉପରେ ଚଢ଼ାଉ କରି କୋଟି କୋଟି ଟଙ୍କା ମୂଲ୍ୟର ଗଞ୍ଜେଇ ଗଛକୁ ଉପାଡ଼ିବା ସହ ପୋଡ଼ି ନଷ୍ଟ କରିଛନ୍ତି। ଅନୁଗୋଳ ଜିଲ୍ଲା ଛେଣ୍ଡିପଦାରେ ପୁଣି ସବୁଜ ଜହର ନିଜ କାୟା ବିସ୍ତାର କରିବାରେ ଲାଗିଛି। ବେଆଇନ ଗଞ୍ଜେଇ ଚାଷରେ ଏବେ ମାଫିଆଠାରୁ ଆରମ୍ଭ କରି ଚାଷୀ ନିଜ ପାରମ୍ପରିକ ଫସଲ ଛାଡ଼ି ମାତିଛନ୍ତି। ତେବେ ବେଆଇନ ଗଞ୍ଜେଇ ଚାଷ ଉପରେ ରୋକ ଲଗାଇବା ନେଇ ପୋଲିସ ଓ ଅବକାରୀ ବିଭାଗ କାର୍ଯ୍ୟକାରିତା ଉପରେ କଡ଼ା ନିର୍ଦ୍ଦେଶ ଲଗାଇଛନ୍ତି। ଅନୁଗୋଳ ଜିଲ୍ଲା ଛେଣ୍ଡିପଦାର ଦୁର୍ଗମ ଅଞ୍ଚଳରେ ଗଞ୍ଜେଇ ଚାଷ କରାଯାଇ ବିପୁଳ ଅର୍ଥ ଆଦାୟ କରାଯାଉଛି। ବିଶେଷ କରି ଜିଲ୍ଲାର ଜରପଡ଼ା ଥାନା ବାଲିଜେରେଙ୍ଗ ଅଞ୍ଚଳରେ ହଜାର ହଜାର ଏକର ଜମିରେ ଗଞ୍ଜେଇ ଚାଷ କରାଯାଉଛି। ଏହି କ୍ରମରେ ଅବକାରୀ ବିଭାଗ ଓ ପୋଲିସ ପକ୍ଷରୁ ବାଲିଜେରଙ୍ଗର ଜଙ୍ଗଲ ଅଞ୍ଚଳରେ 4 ଏକର ଜମିରେ 4000 ଲଗାଯାଇଥିବା ଗଞ୍ଜେଇ ଗଛକୁ କାଟି ପୋଡ଼ି ନଷ୍ଟ କରିଛନ୍ତି। ଅନୁଗୁଳରୁ ମହେଶ ବାମରାଜଙ୍କ ରିପୋର୍ଟ, ନିତୁକ ନ୍ୟୁଜ୍।